18 ମାସ ପରେ ହଠାତ୍ ଘରକୁ ଫେରିଲା ମରିଯାଇଥିବା ବଡ଼ ଝିଅ। 18 ମାସ ତଳେ ଝିଅ ମରିଯାଇଥିଲା। ଝିଅକୁ ନିଜେ ବାପା ମୁଖାଗ୍ନି ଦେଇ ଝିଅର ଶବକୁ ସତ୍କାର କରିଥିଲା। କିନ୍ତୁ 18 ମାସ ପରେ ମରିଯାଇଥିବା ଝିଅ ହଠାତ୍ ଆଜି ଘରକୁ ଦୌଡ଼ି ଦୌଡ଼ି ଆସିଲା। ହଁ ଆଜ୍ଞା, ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି। ସାରା ଗାଁରେ ମଧ୍ୟ ଯେମିତି ଚହଳ ପଡ଼ିଯାଇଛି, କାରଣ 18 ବର୍ଷ ତଳେ ମରିଯାଇଥିବା ଘରର ବଡ଼ ଝିଅ ଆଜି ପୁଣି ଥରେ ତାର ବାପା ପାଖକୁ ଦୌଡ଼ି ଦୌଡ଼ି ଆସିଛି। ହଁ ଆଜ୍ଞା, ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଝିଅର ନାଁ ହେଉଛି ଲଳିତା ବାଇ। ଝିଅର ବୟସ 25 ବର୍ଷ ହେଇଥିବା ବେଳେ ଏହି ଲଳିତା ବାଇ କୁଆଡ଼େ ଗତ 18 ମାସ ତଳେ ମରିଯାଇଥିଲା। ଝିଅର ଶବକୁ ନିଜେ ବାପା ସତ୍କାର କରିଥିଲା। ଆଉ ମରିଯାଇଥିବା ଦୁଃଖରେ ସାରା ପରିବାର ମଧ୍ୟ ଯେମିତି କାନ୍ଦି ବୋବାଇ ଦିନ କାଟୁଥିଲା, କାରଣ ଘରର ଗୋଟିଏ ବୋଲି ବଡ଼ ଝିଅ ଥିଲା ଆଉ ଗେହ୍ଲା ଅଲିଅଳିରେ ଝିଅ ବଡ଼ ହେଇଥିଲା। କିନ୍ତୁ ହଠାତ୍ ଏମିତି ଝିଅର ମୃତ୍ୟୁ ଖବର ପାଇ ପୁରା ପରିବାର ଯେମିତି ଭାଙ୍ଗି ଯାଇଥିଲା। ସମସ୍ତେ ଯେମିତି ଝିଅକୁ ଝୁରିବାରେ ଲାଗୁଥିଲେ। କିନ୍ତୁ କିଏ ଜାଣିଥିଲା ଏମିତି କିଛି ଘଟିଯିବ? ଆଉ କିଏ ଜାଣିଥିଲା 18 ମାସ ତଳେ ଶବ ସତ୍କାର କରାଯାଇଥିବା ସେଇ ବଡ଼ ଝିଅଟି ପୁଣି ଥରେ ଘରକୁ ଦୌଡ଼ି ଦୌଡ଼ି ଆସିବ? ସାରା ଗାଁ ଲୋକ ଯେମିତି ଘରକୁ ଛୁଟି ଆସୁଛନ୍ତି, ସମସ୍ତେ ଆସି ଝିଅକୁ ଆଉଁସି ଦେଇ ଯାଉଛନ୍ତି, କାରଣ ଯାହାକୁ ମରିଯାଇଛି ବୋଲି ସମସ୍ତେ ଭାବି ନେଇଥିଲେ, ତାକୁ ଆଜି ନିଜ ଆଖିରେ ପୁଣି ଥରେ ଜୀବିତ ଭାବେ ଦେଖି ନେଉଛନ୍ତି। ହଁ ଆଜ୍ଞା, ଗତ 18 ମାସ ତଳର କାହାଣୀ। ଆପଣ ଦେଖୁଥିବା ଏହି ଘରର ବଡ଼ ଝିଅ ଲଳିତା ବାଇ ଗାଁର ଏକ ଲୋକ ସହିତ ବିଦେଶକୁ କାମ କରିବାକୁ ଯାଇଥିଲା। ଲୋକଟି ଝିଅକୁ ସାଙ୍ଗରେ ନେଇ ଭାବିଥିଲା ଝିଅକୁ କାମରେ ଲଗାଇବ ଆଉ ଝିଅଙ୍କର ପରିବାର ଲୋକଙ୍କୁ ମଧ୍ୟ ଟଙ୍କାର ସାହାଯ୍ୟ କରିବ, ଯାହାକୁ ନେଇ ଝିଅର ବାପା ମଧ୍ୟ ରାଜି ହୋଇଯାଇଥିଲା। କିନ୍ତୁ ଗାଁର ସେଇ ଠିକାଦାର ଜଣକ ଝିଅକୁ ନେଇ କାମରେ ଲଗାଇବ କ'ଣ, ଝିଅକୁ ନେଇ ସିଧା 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲା, ଯାହାଫଳରେ ଝିଅ ସବୁକିଛି ଜାଣିପାରି ତଥାପି ସେ ଲୋକ ପାଖରୁ ଘରକୁ ଆସିପାରିନଥିଲା। ଆଉ ଝିଅ ହାତରେ ମୋବାଇଲ ନଥିଲା କି ସେ କାହାକୁ ମଧ୍ୟ ଖବର ଦେଇପାରୁନଥିଲା। ଯେହେତୁ ନୂଆ ଜାଗା ଥିଲା, ଝିଅ ସେଇଠି ବହୁତ ଅସୁବିଧାରେ ଦିନ କାଟିବାରେ ଲାଗିଥିଲା। ଦେଖୁ ଦେଖୁ 5 ଲକ୍ଷ ଟଙ୍କାରେ ଜଣେ ବ୍ୟକ୍ତି ଏ ଝିଅକୁ ନିଜ ପାଖକୁ ନେଇ ଯାଇଥିଲେ ଆଉ ଝିଅକୁ ଏପଟ ସେପଟ କାମରେ ଲଗାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଝିଅଟି ବିକ୍ରି ହୋଇଯାଇଥିବା ମାଲିକର କମ୍ପାନୀରେ କାମ କରୁଥିଲା, ଦିନରାତି 24 ଘଣ୍ଟା ମାଲିକ ତାକୁ ଖଟାଉଥିଲା ଏବଂ ମାଗଣାରେ ପେଟକୁ ଦିମୁଠା ଦାନା ଦେଇ ଝିଅଟି କାମ କରିବା ଲାଗିଥିଲା, ସେଇଠି ଦୁଃଖରେ ଯେମିତି ଦିନ କାଟିବା ଲାଗିଥିଲା। ନା ବାପା ସହିତ କଥା ହେଇପାରୁଥିଲା, ନା ଘରକୁ ଫୋନ୍ କରିପାରୁଥିଲା, ନା ଏତେ ଦୂରରୁ ଘରକୁ ସେ ଆସିପାରୁଥିଲା। କିନ୍ତୁ ଯେତେବେଳେ ଗତ 15 ଦିନ ତଳେ ଝିଅଟି କୌଣସି କଥାକୁ ନେଇ ବଜାରକୁ ଆସିଥିଲା, ସେତିକି ବେଳେ ହଠାତ୍ କେମିତି କେଜାଣି ଝିଅ ଖୋଜି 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 ନିଜ ଗାଁ, ନିଜ ସହରକୁ ଚାଲି ଆସିଥିଲା। ପରେ ସିଧା ଘରକୁ ଧାଇଁ ଧାଇଁ ଆସିଥିଲା। କିନ୍ତୁ ଏତେବେଳେ ଯେତେବେଳେ ଘର ଲୋକ ଝିଅକୁ ଦେଖିଥିଲେ, ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଯେତେବେଳେ ଝିଅଟି ମୃତ୍ୟୁ ହୋଇଯାଇଛି ବୋଲି ସମସ୍ତେ ଭାବି ନେଇଥିଲେ, ଝିଅର ଶବକୁ ସମସ୍ତେ ନେଇ ସତ୍କାର କରିଦେଇଥିଲେ, କେମିତି ଝିଅ ପୁଣି ଥରେ ବଞ୍ଚିକି ଫେରିଲା ତାକୁ ନେଇ ସମସ୍ତେ ଯେମିତି ଭାବି ନେଇ ମୁଣ୍ଡରେ ହାତ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଭିତରେ ଆଉ ଗୋଟିଏ ଘଟଣା ଘଟିଯାଇଥିଲା। ଝିଅ ଯେତେବେଳେ 18 ମାସ ତଳେ ନିଖୋଜ ହୋଇଯାଇଥିଲା, ଝିଅର କୌଣସି ଖବର ମିଳିନଥିଲା, ସେତିକି ବେଳେ ଗୋଟିଏ ଖବର ଟିଭିରେ ବାଜିଥିଲା କି ଗୋଟିଏ ଅଜଣା ଯୁବତୀଙ୍କୁ ଏକ ଟ୍ରକ୍ ରାସ୍ତାରେ ଚକଟି ଦେଇ ଚାଲିଯାଇଛି। ଆଉ ସେଇ ଝିଅର ଗୋଡ଼ରେ କଳା ଫିତା ବନ୍ଧାଯାଇଥିବା ବେଳେ ହାତରେ ମଧ୍ୟ ଟାଟୁ କରାଯାଇଛି। ଠିକ୍ ସେମିତି ଏହି ଲଳିତାବାଇ ହାତରେ ଟାଟୁ ହୋଇଯାଇଥିଲା ଏବଂ ଗୋଡ଼ରେ ମଧ୍ୟ କଳା ଫିତା ବନ୍ଧାଯାଇଥିଲା, ଯାହାକୁ ନେଇ ବାପା ନିଜେ ପରିବାର ଲୋକଙ୍କ ସହିତ ଗାଁ ଲୋକଙ୍କୁ ଧରି ସେଇ ଝିଅର ଶବ ପାଖକୁ ଯାଇଥିଲା। ଆଉ ରାସ୍ତା କଡ଼ରେ ପଡ଼ିଥିବା ସେ ଶବକୁ ଦେଖିଲା ପରେ ଠିକ୍ ସେମିତି ଝିଅ ଭଳି ସେହି ଝିଅର ମଧ୍ୟ ହାତରେ ଟାଟୁ ଥିଲା ଏବଂ ଗୋଡ଼ରେ କଳାର ସୂତା ବନ୍ଧା ଯାଇଥିଲା, ଯାହାକୁ ନେଇ ସେମାନେ ସେ ଅଜଣା ଯୁବତୀକୁ ନିଜ ଝିଅ ଲଳିତା ଭାବି ଘରକୁ ନେଇ ଆସିଥିଲେ। ଆଉ ଘରେ ତାକୁ ଶବ ସତ୍କାର କରାଇ ସମସ୍ତେ ଯେମିତି ସୁଧି ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ଝିଅ ପ୍ରକୃତରେ ଲଳିତାବାଇ ନଥିଲା, ଯେଉଁ ଝିଅକୁ ଗୋଟିଏ ଟ୍ରକ୍ ଡ୍ରାଇଭର ରାସ୍ତାରେ ଚକଟି ମାରି ଦେଇଥିଲା। ପରେ ଦେଖିଲା ବେଳକୁ ଆଜି ଯେତେବେଳେ ଝିଅ ହଠାତ୍ ସେ କମ୍ପାନୀରୁ ଖସି ଆସି ନିଜ ଘରେ ପହଞ୍ଚି ଯାଇଥିଲା, ସବୁ କିଛି ଖବର ଯେମିତି ସାମ୍ନାକୁ ଆସିଯାଇଛି। ଆଉ କେମିତି ଏ 18 ମାସ ଧରି ଝିଅଟି ଘରରୁ ଦୂରରେ ରହିଥିଲା ଏବଂ କେମିତି ପରିବାରଠାରୁ ଦୂରରେ ରହି ଦୁଃଖ ଯନ୍ତ୍ରଣାରେ ଦିନ କାଟିଥିଲା, ଆଉ ପୁଣି ଆଜି ନିଜ ଘରକୁ ଫେରି ଆସିଛି, ସେ ଖବର ଯେମିତି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଥିବା ବେଳେ ଏ ଲଳିତା ବାଇକୁ ନେଇ ଏବଂ ଲଳିତା ବାଇଙ୍କ ପରିବାରକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ରିପୋର୍ଟ, ଓଡ଼ିଆ।